ପିୟୁସିସି ନଥିଲେ 10,000 ଫାଇନ୍। ଓଡ଼ିଶାର ଗାଡ଼ି ମାଲିକଙ୍କ ପାଇଁ କଡ଼ା ଚେତାବନୀ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପିୟୁସିସି ଯାଞ୍ଚ ପ୍ରକ୍ରିୟା ଜୋରଦାର କରାଯାଇଛି। ପୋଲିସ ରାସ୍ତାରେ ଯାଞ୍ଚ ପାଇଁ ଗାଡ଼ି ନ ଅଟକାଇଲେ ବି ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଗାଡ଼ି ମାଲିକଙ୍କ ପାଖକୁ ଚାଲାଣ ନୋଟିସ୍ ଆସୁଛି। ଟୋଲଗେଟ୍ ଓ ବିଭିନ୍ନ ସ୍ଥାନରେ ଲାଗିଥିବା ସ୍ମାର୍ଟ କ୍ୟାମେରା ସାହାଯ୍ୟରେ ମଧ୍ୟ ଏହି ଯାଞ୍ଚ ପ୍ରକ୍ରିୟା କରାଯାଉଛି। ଏଥିପାଇଁ ପ୍ରଦୂଷଣ ପ୍ରମାଣପତ୍ର ଲାଗି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଆଗରେ ଲାଗୁଛି ଲମ୍ବା ଲାଇନ୍। ତେବେ ଗାଡ଼ିର ପୁରୁଣା ଚାଲାଣ ନ ଭରିଲେ ପିୟୁସିସି ମିଳୁନାହିଁ। ଫଳରେ ଗାଡ଼ି ମାଲିକମାନେ ହଇରାଣ ହରକତ ହେଉଛନ୍ତି।
12 ଡିସେମ୍ବର, 11 ନଭେମ୍ବର ଏବଂ 29 ଡିସେମ୍ବରରେ ବିଭିନ୍ନ ଡେଟ୍ରେ ମୋତେ 30,000 ଟଙ୍କା ଫାଇନ୍ ଆସିଛି। ଫାଇନ୍ର କାରଣ ହେଉଛି air polluting and voice noising ବୋଲି ସେ ଚାଲାଣରେ ଦର୍ଶାଯାଇଛି। ନିୟମ କାନୁନ ମାନି ଚାଲେ, ତା ସତ୍ତ୍ୱେ ମଧ୍ୟ ମୋତେ 30,000 ଟଙ୍କା ଫାଇନ୍ ପଡ଼ିଛି। ଏଇଟା ସିଧାସଳଖ ଭାବେ ଆଜ୍ଞା ହରିଲୁଟ୍ ହେଉଛି। ସାର୍ଟିଫିକେଟ୍ ପାଇଁ ମୁଁ ଏବେ ଯାଇଥିଲି, ସେ ଫାଇନ୍ ବାନ୍ଧିଲେ ହିଁ ମୋତେ ପିୟୁସି ସାର୍ଟିଫିକେଟ୍ ଦେବି ବୋଲି କହୁଛନ୍ତି। ବର୍ତ୍ତମାନ କାର୍ ଚଲଉନି ଆଜ୍ଞା, ରଖିଦେଇଛି। କାଲି ଡର ଲାଗୁଛି ଆହୁରି ଫାଇନ୍ ପକେଇଦେବେ ବୋଲି।
ସେପଟେ ପିୟୁସିସି ଓ ମନମୁଖୀ ଫାଇନ୍ ବିରୋଧରେ ରାଜରାସ୍ତାରେ ଗର୍ଜିଲେ ବିଜୁ ଯୁବ ଓ ଛାତ୍ର ଜନତା ଦଳ। ଚାଲାଣ ଥିଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ନ ମିଳିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ବେଆଇନ। ଏହାର ପ୍ରତ୍ୟାହାର ଦାବିରେ ଭୁବନେଶ୍ୱର ଆରଟିଓ 1 ଅଫିସ ସମ୍ମୁଖରେ ବିଜେଡି ପକ୍ଷରୁ ବିଶାଳ ଗଣଧାରଣା ଦିଆଯାଇଛି। ଯଦି ସରକାର ତୁରନ୍ତ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରନ୍ତି, ତେବେ ସାରା ରାଜ୍ୟରେ ଆନ୍ଦୋଳନ ହେବ। ଦସ୍ତଖତ କ୍ୟାମ୍ପେନ୍ ସହ ସବୁ ଆରଟିଓ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେଡି। ସେପଟେ ବିଜେଡିର ଆନ୍ଦୋଳନକୁ ହାସ୍ୟାସ୍ପଦ କହିଛି ବିଜେପି।
ସରକାର ପ୍ରଦୂଷଣ ସାଙ୍ଗରେ ଯେଉଁ ମିଛ ଫାଇନ୍ ଲଗେଇଛନ୍ତି, ତାର କୌଣସି ସମ୍ପର୍କ ହେଇନାହିଁ। ତାକୁ ଆପଣ ଅଲଗା କରନ୍ତୁ। ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଲୋକ ଇଚ୍ଛୁକ ଅଛନ୍ତି, ପ୍ରଦୂଷଣ ପାଇଁ ଲୋକ ଯାଇକି ସାର୍ଟିଫିକେଟ୍ ବାହାର କରିବେ। କିନ୍ତୁ ଯେଉଁ ମିଛ ଫାଇନ୍ ଆପଣ ଲଗେଇଛନ୍ତି, ସେଥିପାଇଁ ଆମେ ସରକାରଙ୍କୁ ସତର୍କ କରିଦେଉଛୁ ଯେ ତୁରନ୍ତ ଏ ଜନବିରୋଧୀ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ।
ଯଦି ସରକାରଙ୍କୁ ପ୍ରଦୂଷଣ ଚିନ୍ତା, ଗୋଟିଏ କାମ କରନ୍ତୁ, ପଲ୍ୟୁସନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରନ୍ତୁ। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଫାଇନ୍ ଭରିବାଟା ବାଧ୍ୟତାମୂଳକ ନ କରନ୍ତୁ। କାରଣ ଆଜି ଗୋଟେ ଲୋକଟେ ଟଙ୍କା 100 ଟଙ୍କା 1000 ରୋଜଗାର କରିବା ଆଜ୍ଞା ଏ ସରକାର କେତେ କଷ୍ଟ। ସେ ଲୋକଟି ପଇସା ଆଣିବ କୋଉଠୁ? ତେଣୁ ଆମର ଏ ଲଢ଼େଇ ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ସ୍ୱାର୍ଥରେ ରାଜରାସ୍ତାରେ ବିଜୁ ଯୁବ ଜନତା, ବିଜୁ ଛାତ୍ର ଜନତା ଦଳ ଲଢ଼େଇ ଆରମ୍ଭ କଲା। ଆଜି ପ୍ରଥମେ ଭୁବନେଶ୍ୱରରୁ ସରକାରଙ୍କୁ ଟ୍ରେଲର ଦେଖାହେଲା।
ଗଭର୍ଣ୍ଣମେଣ୍ଟର ରିସିପ୍ଟ କଟା ହେଉଛି, ସେଥିରେ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀକୁ ଯିବ ସବୁ ପଇସା, କେମିତି କାହା ପକେଟକୁ ପଳେଇବ? ଯେଉଁମାନେ କହୁଛନ୍ତି ତାଙ୍କର ମୂର୍ଖ ହେଇଥିବେ। ଗଭର୍ଣ୍ଣମେଣ୍ଟ ଚାଲାଣ ପାଇଲା ପରେ ଟ୍ରେଜେରୀକୁ ଯିବ ନା ତାଙ୍କ ପକେଟକୁ ପଳେଇବ?
ଆସନ୍ତା 10 ତାରିଖରୁ ବୈଧ ପ୍ରଦୂଷଣ ପ୍ରମାଣପତ୍ର ଗାଡ଼ିକୁ ମିଳିବ ଗ୍ରୀନ୍ ଷ୍ଟିକର। ତେବେ ପିୟୁସିସି ବିନା ଗାଡ଼ିକୁ ପେଟ୍ରୋଲ ପମ୍ପରେ ତେଲ ମନା ନିଷ୍ପତ୍ତି ମାର୍ଚ୍ଚ ଶେଷ ଯାଏଁ ରାଜ୍ୟ ସରକାର ବଢ଼ାଇଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ଓ ମହେନ୍ଦ୍ରଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।